ଆସୁଅଛି, ବହୁତ ବଡ ଦୁର୍ଭିକ୍ଷ ଆସୁଅଛି। ସେ ଦୁର୍ଭିକ୍ଷ କୌଣସି ଖାଇବାରେ କି ପିଇବାରେ ସେ ଦୁର୍ଭିକ୍ଷ ନୁହେଁ। ଲେଖାଯାଏ ଈଶ୍ୱରଙ୍କ ବାକ୍ୟରେ ଦୁର୍ଭିକ୍ଷ ଆସୁଅଛି। ହେ ମୋର ପ୍ରଭୁଙ୍କର ଲୋକମାନେ, କେତେ ଇମ୍ପୋର୍ଟାଣ୍ଟ ଅଟେ। ଏଇଠି ଆମେ ଦେଖୁଅଛୁ, ଏଇଠି ଆମେ ଜାଣୁଅଛୁ ଈଶ୍ୱରଙ୍କର ବାକ୍ୟ କେତେ ଯେ ଇମ୍ପୋର୍ଟାଣ୍ଟ ମଣିଷ ପାଇଁ, ତାହା ମାନେ ବୁଝୁଅଛୁ, ତାହା ମାନେ ଜାଣୁଅଛୁ। ପରମେଶ୍ୱର ସଦାପ୍ରଭୁ ଯିଏ ଆପଣଙ୍କୁ ଆମତେ ନିର୍ମାଣ କରିଅଛନ୍ତି, ସେଇ ପରମେଶ୍ୱର ଆପଣଙ୍କୁ ମତେ କହୁଅଛନ୍ତି, ଏହିପରି ଦିନ ଆସୁଅଛି, ତାହା ଅନ୍ନ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ। ହେ ମୋର ପ୍ରଭୁଙ୍କର ଲୋକମାନେ, ଏହିପରି ଗୋଟେ ସମୟ ଆସୁଅଛି, ଗୋଟେ ଆମମାନଙ୍କ ଜୀବନରେ ଗୋଟେ ଦୁର୍ଭିକ୍ଷ ଆସିବ। କୋଉ ଦୁର୍ଭିକ୍ଷ ନା କୌଣସି ଖାଇବାର ଅଭାବ ହବ ନାହିଁ, କୌଣସି ପିଇବାର ପାଣିର ଅଭାବ ହବ ନାହିଁ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଶୁଣିବାରେ ଦୁର୍ଭିକ୍ଷ ହବ। ଆଜି ଅନେକ ଲୋକମାନଙ୍କୁ ଦେଖନ୍ତୁ, ଈଶ୍ୱରଙ୍କର ବାକ୍ୟକୁ ସେମାନେ ଜାଣନ୍ତି ନାହିଁ, ଈଶ୍ୱରଙ୍କର ବାକ୍ୟକୁ ସେମାନେ ଗ୍ରହଣ କରନ୍ତି ନାହିଁ, ଈଶ୍ୱରଙ୍କର ବାକ୍ୟକୁ ସେମାନେ ହେୟଜ୍ଞାନ କରିଥାନ୍ତି। ଆଜି କେତେ ଫ୍ରି ବିନା ମୂଲ୍ୟରେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ଜୀବନରେ ଆସିଥାଏ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ଜୀବନରେ ଅତି ସୁନ୍ଦର ଭାବରେ ଆସିଥାଏ, କିନ୍ତୁ ଆମମାନେ ତାକୁ ଗ୍ରହଣ କରିନଥାଉ, ତାହା ସେଇ ବାକ୍ୟକୁ ଆମେ ଶୁଣି ନଥାଉ। ବାକ୍ୟ ଆମେ ଶୁଣିବା ବଦଳରେ ଆମେ ଅନେକ ଜଗତରେ ଆମମାନେ ମାତୁଅଛୁ, ଜଗତର ବିଷୟକୁ ଆମମାନେ ଦେଖୁଅଛୁ, ଶୁଣୁଅଛୁ। କିନ୍ତୁ ଈଶ୍ୱରଙ୍କର ବାକ୍ୟ କେତେ ଯେ ଗୁରୁତ୍ୱପୂର୍ଣ୍ଣ, କେତେ ଯେ ଇମ୍ପୋର୍ଟାଣ୍ଟ ଗୋଟେ ମନୁଷ୍ୟ ଜୀବନରେ, ତାହା ଏଇଠି ପରମେଶ୍ୱରଙ୍କ ବାକ୍ୟ ଆପଣଙ୍କୁ ମତେ କହୁଅଛନ୍ତି। ଆମୋଷ ପୁସ୍ତକ, ଜଣେ ଭବିଷ୍ୟତ ବକ୍ତା ଏଇଠି ପରମେଶ୍ୱରଙ୍କର ବାକ୍ୟ ସେ କହୁଅଛନ୍ତି, ଈଶ୍ୱର ସଦାପ୍ରଭୁ କହନ୍ତି, ଦେଶରେ ଗୋଟେ ଦୁର୍ଭିକ୍ଷ ହେବାକୁ ଯାଉଅଛି।